ଏବେ କିଛି ଦିନ ହେଲା ଶୀତ ପଡ଼ିନଥିଲା, ଗରମ ହେଉଥିଲା। ଏବେ 2-3 ଦିନ ହେଲା ଶୀତ ପଡ଼ୁଛି ଆଉ ଟିକେ ଟିକେ ସକାଳୁ ସକାଳୁ ଥଣ୍ଡା ଲାଗୁଛି। ଆଉ ଦେଖନ୍ତୁ, ମୁଁ ଏବେ ସକାଳୁ ସକାଳୁ ଯାଉଛି ପରିବାପତ୍ର ଆଣିବା ପାଇଁ। ଟିକେ ଥଣ୍ଡା ଟିକେ ଲାଗୁଛି, ତା ସହିତ ଖରା ବି ଟିକେ ଅଛି। ଶୀତକୁ ଖରା ବହୁତ ଭଲ ଲାଗୁଛି। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ଏବେ ଯାଉଛି ଟିକେ ସକାଳୁ ଟିକେ ଗରମ ଗରମ ଚା ପିଇବା ସରିଲାଣି। ଆଉ ମୁଁ ଯାଉଛି ଏବେ ପରିବାପତ୍ର ଆଣିବା ପାଇଁ। ଚାଲନ୍ତୁ, ଆପଣଙ୍କୁ ବଜାର ବୁଲେଇକି ଦେଖେଇବି ଆଉ ଆମ ବଜାର କେମିତିଆ ଆଉ ପରିବାପତ୍ର କ'ଣ ସବୁ ମିଳୁଛି। ଚାଲନ୍ତୁ ଯାଇକି ଦେଖିକି ଆସିବା ଆଉ ପରିବାପତ୍ର କିଣିକି ଆଣିବା। ଆଉ ଦେଖନ୍ତୁ, ଇଏ ହେଉଛି ଆମର ବାଲୁଗାଁ ବଜାର। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଗାନ୍ଧୀ ଛକ। କେତେ ସବୁ ଠିଆ ହେଇଛନ୍ତି, ଶ୍ରମିକମାନେ କାମ କରିବାକୁ ଯାଉଛନ୍ତି, ଆପଣ ଦେଖୁଥିବେ ନିଶ୍ଚିତ। ଚାଲନ୍ତୁ ଯିବା ଆଗକୁ, ମୁଁ ଦେଖାଉଛି ଆପଣଙ୍କୁ ପରିବାପତ୍ର କ'ଣ ମିଳୁଛି। ଆଜି ତ ସଣ୍ଡେ, ଆପଣମାନେ ଆସିବେ। ଆଜି ସଣ୍ଡେରେ କ'ଣ ସ୍ପେଶାଲ୍ ହେବ ଆଜି ନିଶ୍ଚୟ କହିବେ। ଆଉ କ'ଣ କ'ଣ କରିବେ ଆଜି ଆଇଟମ୍ ନିଶ୍ଚିତ କମେଣ୍ଟସ୍ କରି କହିବେ। ଚାଲନ୍ତୁ ଦେଖିବା କ'ଣ ପରିବାପତ୍ର ମିଳୁଛି। ଦେଖନ୍ତୁ, ଏଠି ସବୁ ପରିବାପତ୍ର ମିଳୁଛି, ମୂଳା ଶାଗ ମିଳୁଛି। ଆଉ ଏଠି ଦେଖନ୍ତୁ ବିନ୍ ମିଳୁଛି, ଆଉ ଫୁଲକୋବି ଆଉ ବାଇଗଣ ଅଛି। ଟମାଟୋ ଅଛି, ଆପଣମାନେ ଦେଖନ୍ତୁ, ଏଠି ଶାଗ ବି ଅଛି, ମୂଳା ବି ଅଛି, ବନ୍ଧାକୋବି ସବୁ ଅଛି। ନିଶ୍ଚିତ ପରିବାପତ୍ର ଭଲ ବି ଅଛି ଏଠି। ଟିକେ ଯାହାହେଲେ ବି ରେଟ୍ ଟିକେ ଅଛି ପରିବାପତ୍ର। ଏଠି ପରିବାପତ୍ର ଅଛି, ବାଇଗଣ ଭଲ ଭଲ ବାଇଗଣ ବି ଅଛି, ଟମାଟୋ ଅଛି। ବାଇଗଣ।
ଟମାଟୋ।
ଏ ବାଇଗଣ କେତେ ଅଛି?
ରୁହ ରୁହ, ଦେଖିବି ମୁଁ ଦେଖିବି। କେତେ କହିଲ? ଆଁ? କେତେ ଟଙ୍କା?
20।
ଏଇଟା 20, ଚାରିଟା 20।
ଅଛି ଶାଗ, ଟମାଟୋ ଅଛି, ଟମାଟୋ ଅଛି। ଅଛି। ଆଗରେ ଜିନିଷ ଗୁଡ଼ା ଦେଖୁନି। ବାଇଗଣ କେତେ ଅଛି? ବାଇଗଣ 40। ଭଲ ଦେଖନ୍ତୁ, ବହୁତ ଭଲ ଭଲ ବାଇଗଣ ବି ଆସିଛି। ଦେଖନ୍ତୁ, ଆପଣ ଦେଖୁଥିବେ, ଏଠି ବିନ୍ସ ଅଛି। ଆପଣମାନେ ଦେଖିଲେ ତ ବାଲୁଗାଁ ବଜାର କେତେ ଭିଡ଼ ରହୁଛି। ଆଜି ତ ସଣ୍ଡେ, ଆପଣମାନଙ୍କର ନିଶ୍ଚିତ ସ୍ପେଶିଆଲ୍ କ'ଣ ଥିବ ଆଉ ନିଶ୍ଚିତ କମେଣ୍ଟସ୍ କରି କହିବେ ଆଜି ସ୍ପେଶିଆଲ୍ ଆଇଟମ୍ କ'ଣ। ଆଜି ହେଉଛି ଅଗ୍ନିଜଳ ପୂର୍ଣ୍ଣିମା। ଆଉ ଆଜି ତ ଆମର କିଛି ନନଭେଜ୍ ତ ହେବାର ନାହିଁ, ଯାହା ବି ହେବ ସାଧା ହେବ। ମୁଁ ପରିବାପତ୍ର ନେଇକି ଯିବି, ଦେଖିବା ଯାହାହେଲେ ଘରେ ଗୋଟେ ରୋଷେଇ ହେବ ନିଶ୍ଚିତ। ଆଉ ଆଜି ଅଗ୍ନିଜଳ ପୂର୍ଣ୍ଣିମା ପାଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆପଣମାନେ ଅଗ୍ନିଜଳ ପୂର୍ଣ୍ଣିମା କେମିତି ପାଳନ କଲେ ନିଶ୍ଚିତ ମୋତେ କମେଣ୍ଟସ୍ କରି କହିବେ। ଚାଲନ୍ତୁ ପରିବାପତ୍ର ଟିକେ କିଣିବା। ବିନ୍ସ କେତେ ଅଛି? ହଁ, 60 ଅଛି।
ବାଇଗଣ କିଲୋ କେତେ ପଇସା? ଆଉ କମିବନି?